ହଁ, ସେଠି ବହୁତ ଟଫ୍ ଥିଲା ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଟିକେ ଟଫ୍ ଥାଏ ହିଁ। କ'ଣ ପାଇଁ କି ଆପଣ ଜାଣିନଥାନ୍ତି କି ସେମାନେ ତାଙ୍କ ପ୍ରିପାରେସନ୍ କେମିତି କରିକି ଆସିଥାନ୍ତି। ଆଉ ଫିଲିପାଇନ୍ସ, ଥାଇଲାଣ୍ଡ, ସେମାନଙ୍କର ଇଣ୍ଡଷ୍ଟ୍ରିଟା ହିଁ ପ୍ୟାଜେଣ୍ଟ ଇଣ୍ଡଷ୍ଟ୍ରି। ତ ଇଣ୍ଡିଆର ବି ପ୍ୟାଜେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ, କିନ୍ତୁ ମିଡଲ୍ ଇଷ୍ଟ ଆଉ ସାଉଥ୍ ଇଷ୍ଟର ପ୍ୟାଜେଣ୍ଟ ଇଣ୍ଡଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ। ତ ତାଙ୍କ ସାଙ୍ଗରେ କମ୍ପିଟ୍ କରିବା ଏତେ ଇଜି ନୁହେଁ। So it was quite tough.
କେତେ ଜଣ କମ୍ପିଟିଟର ଥିଲେ ଆପଣଙ୍କ ସାମ୍ନାରେ?
ଟପ୍ରେ 25ଟା ଥିଲେ ଆଫ୍ଟର ସିଲେକ୍ସନ୍। ହଁ, ମୁଁ ଗୋଟେ ଫ୍ୟୁଜନ୍ ଡ୍ୟାନ୍ସ କରିଥିଲି ଓଡ଼ିଶୀର ହିଁ, ଆଉ ସେଇଟା ମୋ ଟ୍ୟାଲେଣ୍ଟ ରାଉଣ୍ଡରେ ଥିଲା। ଆଉ ସବୁ ବହୁତ ହି ତାଙ୍କୁ ମୋ କଷ୍ଟ୍ୟୁମ୍, ଗେଟଅପ୍ ଆଉ ଦ ଡ୍ୟାନ୍ସ ବହୁତ ହି ଭଲ ଲାଗିଥିଲା। ଆଉ ତାପରେ ମୁଁ ସେଇଠି ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ଆମ୍ରପାଲିର ଇଏଟା କରିଥିଲି, ତ ସେଇଟା ବି ତାଙ୍କୁ ବହୁତ ଭଲ ଲାଗିଥିଲା। ହଁ, ଆକ୍ଚୁଆଲି ସତ କହିବି ତ ଏଇସବୁ କିଛି ପସିବଲ୍ ହିଁ ହେଇନଥାନ୍ତା ଯଦି ମୋ ପାଖରେ ମୋ ଫ୍ୟାମିଲି ଏତେ ସପୋର୍ଟିଭ୍ ହେଇନଥାନ୍ତେ। ମୋ ଇନଲଜ୍, ମୋ ଷ୍ଟାଫ୍, ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ ବହୁତ ହି ସପୋର୍ଟିଭ୍। ଆଉ ଏଇଟାକୁ ନା ଆମେ ସର୍ଟଲି କହିବା ତ ଏଇଟା ଗୋଟେ ଜର୍ଣ୍ଣି ପୁରା। ଆଉ ଏଇ ଜର୍ଣ୍ଣିରେ ଆପଣଙ୍କୁ ସେମିତି ସବୁ ଲୋକ ଛୋଟ ଛୋଟ ପାର୍ଟରେ ବି ଦରକାର, ଯେଉଁମାନେ ବହୁତ ଇମ୍ପର୍ଟାଣ୍ଟ ଥାଆନ୍ତି। ଆଉ ଆମେ କେବେ କେବେ ଭାବୁ ସେଇଟା ହଁ ଗୋଟେ ଛୋଟ କାମ, ବଟ୍ ନା, ସେଇ ଛୋଟ କାମଟା ବି ବହୁତ ଇମ୍ପର୍ଟାଣ୍ଟ ଥାଏ। ତ my support system is very strong.